ସରସ୍ୱତୀ ଶିଶୁ ମନ୍ଦିର ପଟ୍ଟାମୁଣ୍ଡାଇରେ ଅଧ୍ୟୟନ କରୁଥିବା ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ମୁଁ ତୁମକୁ ପ୍ରଥମେ କିଛି ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର ଦେବ। କହିଲ ପିଲେ, ତୁମ ଘରେ ମା କେଉଁ କେଉଁ ପର୍ବ ସବୁ ପାଳନ କରିଥାନ୍ତି?
ହୋଲି, ରଜ, ଦୋଳ ପୂର୍ଣ୍ଣିମା।
ଭଲ ସୁନା ପିଲା, ଏଇଭଳି ଅନେକ ପର୍ବ ପାଳନ କରିଥାନ୍ତି। ଆଚ୍ଛା ପିଲା, କହିଲ, ଏଇ ଯୋଉ ଫଟୋ ଚିତ୍ର ମୁଁ ଦେଖାଇଲି, ଇଏ କେଉଁ ଦେବତାଙ୍କର ଅଟେ?
ଶ୍ରୀ ଗଣେଶ।
ଆଚ୍ଛା, ଶ୍ରୀ ଗଣେଶ। ଆଚ୍ଛା, ଗଣେଶ ପୂଜାର ପରଦିନ ପିଲା କେଉଁ ପର୍ବ ପଡେ? ଆସିବନି? ନୂଆ ଖାଇ। ପିଲା କଣ ପଡେ କହିଲ? ନୂଆ ଖାଇ। ସେଦିନ ଆମ ବିଦ୍ୟାଳୟ ଛୁଟି ଥାଏ, ସେ ନୂଆ ଖାଇ ପର୍ବ ପଡେ। ଆମେ ଆଜି ତୁମ ସାହିତ୍ୟ ବହିର ଗୋଟିଏ ବିଷୟ ପଢିବା, ଯାହାର ନାଁ ହେଉଛି ନୂଆ ଖାଇ। ହେଲା? ଆଚ୍ଛା, ବର୍ତ୍ତମାନ ଆମେ ଲେଖକଙ୍କ ପରିଚୟ ଜାଣିବା। ଏଇ ପ୍ରବନ୍ଧର ଲେଖକ ହେଉଛନ୍ତି ଶ୍ରୀଯୁକ୍ତ ବିପିନ ବିହାରୀ ବିଶି। ତାଙ୍କର ଜନ୍ମ 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ହୋଇଥିଲା। ସେ ନିଶ୍ଚୁପ ଆରୋହୀ ପୁସ୍ତକ ରଚନା କରିଥିଲେ। ତାଙ୍କର ଅନେକ ଲେଖା ସପ୍ତର୍ଷି ପତ୍ରିକାରେ ପ୍ରକାଶ ପାଇଛି। ମାନେ ମଣିଷ ଜୀବନ ହେଉଛି ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ଏଇ ବିଷାଦଗ୍ରସ୍ତ ଜୀବନରେ ଟିକେ ଶାନ୍ତି ଓ ଆନନ୍ଦ ପାଇବା ପାଇଁ ମଣିଷ ବିଭିନ୍ନ ପର୍ବପର୍ବାଣୀ ପାଳନ କରିଥାଏ। ଯେମିତି ଆମର ରଜ, ଦଶହରା ଆଉ ହୋଲି, ଗଣେଶ ପୂଜା, ଏମିତି ଅନେକ ପର୍ବପର୍ବାଣୀ ପାଳନ ଆମେ କରିଥାଉ। ସେମିତି ନୂଆ ଖାଇ ହେଉଛି ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ କରି ଲୋକମାନେ ଆନନ୍ଦ ଉପଭୋଗ କରିଥାନ୍ତି। ହେଲା ପିଲାମାନେ, ଆଜି ଏ ପ୍ରବନ୍ଧରେ ଲେଖକ ସୁନ୍ଦର ଭାବରେ ନୂଆଖାଇର ପର୍ବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ମୁଁ ବର୍ତ୍ତମାନ ପ୍ରବନ୍ଧକୁ ପଢୁଛି, ତୁମେମାନେ ମନ ଦେଇ ଶୁଣ। ନୂଆ ଖାଇ କଥାରେ କୁହନ୍ତି, ଓଡ଼ିଶାରେ 12 ମାସରେ 13 ପର୍ବ। ସତରେ ଆମ ପର୍ବପର୍ବାଣୀ ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ଗନ୍ତାଘର। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦରେ କାଟିବ। ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହର ସହ ଆମେ ପାଳନ କରିଥାଉ। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ କରିବାରେ ପର୍ବପର୍ବାଣୀର ମୁଖ୍ୟ ଭୂମିକା ରହିଛି। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆ ଖାଇ ଖୁବ୍ ପ୍ରସିଦ୍ଧ। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆ ଖାଇ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇସାରିଥାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ବର୍ତ୍ତମାନ ପଢିଲେ, ଏବେ ଏଥିରୁ ଥିବା କିଛି କଷ୍ଟ ଶବ୍ଦର ଅର୍ଥ ମୁଁ କହୁଛି, ତୁମେ ତାକୁ ଖାତାରେ ଲେଖ। ପିଲାମାନେ ଦେଖ, ଦେଇଛି ଓଡ଼ିଶା ହଉଛି 12 ମାସରେ 13 ପର୍ବ। ସତରେ ପିଲାମାନେ, ଦେଇଛି ଯେ ପର୍ବପର୍ବାଣୀ ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ସୀମିତ ବିପରୀତ କଲା ଅସୀମ, ହେଉଛି ବିପରୀତ ଶବ୍ଦ। ହେଲା କି ପିଲା? ଆନନ୍ଦର ହଉଛି ନିଜାନନ୍ଦ। ମାନବର ଅର୍ଥ ହେଲା ନର, ମଣିଷ, ମନୁଷ୍ୟ। ମାନବ ହଉଛି ସ୍ତ୍ରୀଲିଙ୍ଗ ମାନବୀ। ବିଷାଦର ବିପରୀତ ହେଲା ହର୍ଷ। ଆଚ୍ଛା, ନିରସ ହେଲା ନିରସତା। ତାପରେ ରସର ହଉଛି କଣ ନା ନିରସ। ଅନ୍ନ ଅର୍ଣ୍ଣ ଅର୍ଥଗତ ପାର୍ଥକ୍ୟ। ଅନ୍ନ ଅର୍ଥ ହଉଛି ଭାତ। ଆକୁ ବାକ୍ୟ ଗଠନ କଲେ ହବ, ଗରିବକୁ ଅନ୍ନ ବସ୍ତ୍ର ଦିଅ। ଆଉ ଯୋଉ ଅନ୍ନ, ଅନ୍ନ ଅର୍ଥ ଜଳ, ଶସ୍ୟ କ୍ଷେତ୍ର ଅନ୍ନମୟ ଦିଶୁଛି। ପକ୍ଷ, ପକ୍ଷ ପକ୍ଷ ଅର୍ଥ ହଉଛି ଗୋଟେ ମାସାର୍ଦ୍ଧ, ଆଉ ଗୋଟେ ପକ୍ଷ ଅର୍ଥ ହଉଛି ପକ୍ଷୀର ଡେଣା। ଇଷ୍ଟଦେବୀ, ଇଷ୍ଟଦେବୀର ପୁଲ୍ଲିଙ୍ଗ ହେଲା, ଏ ହଉଛି ଲିଙ୍ଗ, ପୁଲ୍ଲିଙ୍ଗ, ପୁଲ୍ଲିଙ୍ଗ ଇଷ୍ଟ ଦେବ ହେଲା। କୃଷ୍ଣ ଶୁକ୍ଳ ପକ୍ଷ। ଆଚ୍ଛା, ସୁନ୍ଦର ହଉଛି କୁତ୍ସିତ। ସୁନ୍ଦର ବିପରୀତ ହେଲା କଣ ନା କୁତ୍ସିତ। ତା ହଉଛି ପର୍ବ। ପର୍ବର ବିଶେଷଣ ପଦ ହେଲା ପାର୍ବଣ। କ୍ଳାନ୍ତି, କ୍ଳାନ୍ତି ହେଲା କଷ୍ଟ, ମନରୁ କ୍ଳାନ୍ତି ଦୂର କରିବା ପାଇଁ କ୍ଳାନ୍ତିର ବିଶେଷଣ ପଦ ହେଲା କ୍ଳାନ୍ତ। ଚୂଡ଼ା, ଚୂଡ଼ା ଅର୍ଥଗତ ପାର୍ଥକ୍ୟ କଣ? ଗୋଟିଏ ଚୂଡ଼ାର ଅର୍ଥ ହଉଛି ଖାଦ୍ୟ ବିଶେଷ, ଆଉ ଗୋଟେ ଚୂଡ଼ାର ଅର୍ଥ ହଉଛି ମନ୍ଦିରର ଅଗ୍ର ଭାଗ। କୃତଜ୍ଞତା ହଉଛି କୃତଜ୍ଞ ବିଶେଷ୍ୟ ପଦ। କୃତଜ୍ଞତାର ବିଶେଷ୍ୟ ପଦ ହଉଛି କୃତଜ୍ଞ। ହେଲା ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କର ଅନ୍ୟ ନାମ ହେଲା ଚପଳା, ଚଞ୍ଚଳା, ରମା, ଅନ୍ନପୂର୍ଣ୍ଣା, ଅନ୍ନଦାତା, ହରପ୍ରିୟା ଇତ୍ୟାଦି। ପିଲାମାନେ, ଆମେ ତ ଆଜି ନୂଆ ଖାଇ ବିଷୟରେ କିଛି ଜାଣିଲେ। ପିଲାମାନେ, ମୁଁ ତୁମକୁ କିଛି ପ୍ରଶ୍ନ ଦେଉଛି, ତୁମେ ତାହାକୁ ଏ ପାଠ ଘରେ ଖାତାରେ ବସି କରିବ। ଲେଖ, 1 ନମ୍ବର ପ୍ରଶ୍ନ ହେଲା, ଆମେ ବିଭିନ୍ନ ପର୍ବ ପାଳନ କରୁ କାହିଁକି? 2 ନମ୍ବର ପ୍ରଶ୍ନ ହେଲା, ନୂଆ ଖାଇ ପର୍ବ କେଉଁ ଦିନ ପାଳନ କରାଯାଏ? 3 ନମ୍ବର ପ୍ରଶ୍ନ ହେଲା, ନୂଆ ଖାଇ କହିଲେ କଣ ବୁଝ? 4 ନମ୍ବର ପ୍ରଶ୍ନ ହେଲା, ନୂଆ ଖାଇ ପର୍ବର ଠିକ ପୂର୍ବ ଦିନ କେଉଁ ପର୍ବ ପାଳନ କରାଯାଏ? ଏତିକି ପ୍ରଶ୍ନ ତୁମ ପାଇଁ ଦିଆହେଲା। ପିଲାମାନେ, ଆଜି ପାଇଁ ଏ କାଳାଂଶ ଏତିକି। ଆଗାମୀ କାଳାଂଶରେ ଆମେ ନୂଆ ଖାଇ ସମ୍ବନ୍ଧରେ ଆହୁରି ଅନେକ କଥା ପଢିବା, ଜାଣିବା। ତୁମେମାନେ ସବୁ ଘରେ ମନ ଦେଇକି ଏ ବିଷୟଟିକୁ ପଢୁଥିବ ଆଉ ପାଠ ମଧ୍ୟ କରିଥିବ। ବିଦ୍ୟାଳୟ ଖୋଲାଗଲେ ତୁମେମାନେ ସମସ୍ତେ ସାହିତ୍ୟ ଖାତା ଆଣିକି ଆସିବ, ପାଠ ଦେଖାଯିବ।